ରଜରେ ତରଙ୍ଗ ରିଲିଜ୍ କରିବାକୁ ଯାଉଛି ନୂଆ ସିରିଏଲ୍, ଯାହାର ନାଁ ରହିଛି ଗୌରୀ। ଏହି ଧାରାବାହିକରେ ଆପଣମାନେ ଇତି ଓରଫ ନୀଲାକ୍ଷୀକୁ ଲିଡ୍ ନାୟିକା ଭାବରେ ଦେଖିବାକୁ ପାଇବେ ଏବଂ ପୁଣି ଥରେ ତାଙ୍କର ଦମଦାରର ଅଭିନୟର ଜାରି ରହିବ ଜର୍ଣ୍ଣି। ତେବେ ନୀଲାକ୍ଷୀକୁ ଆପଣମାନେ ସିନ୍ଦୁରର ଅଧିକାର ଧାରାବାହିକରେ ଲୋକପ୍ରିୟତା ଦେଖି ତରଙ୍ଗ ପୁଣି ଆରମ୍ଭ କରିଛି ଏହି ପ୍ରୟାସ। ତେବେ ଆପଣମାନେ ଜାଣିଛନ୍ତି କି ତରଙ୍ଗର ଏହି ଗୌରୀ ଧାରାବାହିକରେ କେଉଁ ହିରୋଙ୍କୁ ସ୍ଥାନ ଦିଆଯାଇଛି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଶୁଣିବାକୁ ମିଳୁଛି, ନୀଲାକ୍ଷୀଙ୍କ ସହିତ କିଛି ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଥିବା ସଞ୍ଜୟକୁ ଏଥର ଏହି ଧାରାବାହିକରେ ହିରୋ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ। ସଞ୍ଜୟଙ୍କର ଦମଦାର ଅଭିନୟ ନୀଲାକ୍ଷୀଙ୍କ ସାଙ୍ଗରେ ଆଗରୁ ଅନେକ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି। ଏବେ ପୁଣି ଥରେ ତାଙ୍କୁ ଦେଖିବାକୁ ପାଇବେ ନୀଲାକ୍ଷୀଙ୍କ ସହିତ ଏକ ଧାରାବାହିକରେ, ଯାହାର ନାଁ ରହିଛି ଗୌରୀ ଏବଂ ଖୁବ୍ ଶୀଘ୍ର ରଜରେ ଏହା ଆସିବାକୁ ଯାଉଛି ତରଙ୍ଗ ଟିଭିରେ। ତରଙ୍ଗର ଏକ ନୂଆ ପ୍ରୟାସ ପୁଣି ଥରେ ତରଙ୍ଗକୁ ଟିଆର୍ପିର ଶିଖରରେ ପହଞ୍ଚାଇବ ବୋଲି ଆଶା ରଖିଛି ପ୍ରଡକ୍ସନ୍ ସଂସ୍ଥା। ତେବେ ନୀଲାକ୍ଷୀଙ୍କ ସହିତ ସଞ୍ଜୟଙ୍କ ଯୋଡ଼ି ବେଶ ଜମିବ ବୋଲି ତରଙ୍ଗ ସିନେ ପ୍ରଡକ୍ସନ୍ ଆଶା ରଖିଛି। ତେବେ ସଞ୍ଜୟକୁ ନେଇ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳିନଥିଲେ ମଧ୍ୟ ନୀଲାକ୍ଷୀଙ୍କ ଗୌରୀ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ରଜରେ। କିନ୍ତୁ ସଞ୍ଜୟକୁ ନେଇ ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଆସିନି ଯେ ସଞ୍ଜୟ ଏଥିରେ ରହିବେ କି ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ନୀଲାକ୍ଷୀ ସଞ୍ଜୟ ଏହି ଧାରାବାହିକରେ ନିଜର ଅଭିନୟର ଯାଦୁଗରୀ ଦେଖାଇବେ। ତେବେ ଗୌରୀ ଧାରାବାହିକ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ।